ବିଜେପି ଓ ମୋଦିଙ୍କ ଉପରେ ବର୍ଷିଲେ ଖର୍ଗେ। କହିଲେ, ଇଭିଏମ୍ ଜାଲିଆତି କରି ଜିତୁଛି ବିଜେପି। ଇଭିଏମ୍ର ସତ୍ୟତା ଉପରେ ଉଠାଇଲେ ପ୍ରଶ୍ନ। ଗୋଟିଏ ପଟେ ହରିୟାଣା ନିର୍ବାଚନରେ କୌଣସି ପ୍ରକାର ଅନିୟମିତତା ହୋଇଥିବା ଅଭିଯୋଗକୁ ନିର୍ବାଚନ ଆୟୋଗ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଅନ୍ୟପକ୍ଷରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ପୁଣି ଥରେ ବିଜେପିକୁ ନିର୍ବାଚନରେ ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଜାଲିଆତି ସହାୟତାରେ ପ୍ରଧାନମନ୍ତ୍ରୀ ନିର୍ବାଚନରେ ଜିତୁଛନ୍ତି। ବାଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମରେ ଖର୍ଗେ ଇଭିଏମ୍ର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ସମୟରେ ସେ ଇଭିଏମ୍ର ସତ୍ୟତା ଉପରେ ପ୍ରଶ୍ନ କରୁଥିବା ଶିଳ୍ପପତି ଏଲୋନ୍ ମସ୍କଙ୍କ ବିବୃତ୍ତି ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଖର୍ଗେ କହିଛନ୍ତି ଯେ ବୈଷୟିକ ବିଶେଷଜ୍ଞ ମସ୍କ କହିଛନ୍ତି ଯେ କମ୍ପ୍ୟୁଟର ମାଧ୍ୟମରେ ଇଭିଏମ୍ ବଦଳାଯାଇ ହ୍ୟାକ୍ କରାଯାଇପାରିବ। ସେ କହିଛନ୍ତି ଯେ America, Canada, Britain, Germany, France କିମ୍ବା ଇଟାଲୀ ଭଳି କୌଣସି ପ୍ରମୁଖ ପାଶ୍ଚାତ୍ୟ ଦେଶ ଇଭିଏମ୍ ବ୍ୟବହାର କରନ୍ତି ନାହିଁ। କେବଳ ଏତିକି ନୁହେଁ, ଖର୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧର୍ମ ଓ ଜାତି ଆଧାରରେ ଲୋକଙ୍କୁ ବିଭାଜନ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ଏକଜୁଟ କରିବା ପରିବର୍ତ୍ତେ ପିଏମ୍ ମୋଦି ସେମାନଙ୍କୁ ଭାଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଖର୍ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିର୍ବାଚନରେ ଜିତି ନାହାନ୍ତି, ଭୋଟରେ ଜାଲିଆତି କରି ସେ ବିଜୟ ଲାଭ କରିଛନ୍ତି। ସେ ଭୋଟର ତାଲିକାରୁ 10,000 ନାମ ହଟାଇଲେ କିମ୍ବା 10ରୁ 20,000 ନୂଆ ନାଁ ଯୋଡ଼ିଥିଲେ, ଏହା ସତ, କିନ୍ତୁ ଏହାକୁ କିପରି ପ୍ରମାଣ କରାଯିବ ସେ ହେଉଛି ବଡ଼ ପ୍ରଶ୍ନ। ଏହା ସହିତ କଂଗ୍ରେସ ସଭାପତି ସେହି ବିଜେପି ନେତାଙ୍କୁ କଡ଼ା ଜବାବ ଦେଇଛନ୍ତି, ଯେଉଁମାନେ କହୁଛନ୍ତି ଯେ ଯେତେବେଳେ କଂଗ୍ରେସ ଜିତେ ସେତେବେଳେ ବିଜେପି ଇଭିଏମ୍କୁ ଦାୟୀ କରେ ନାହିଁ କି ବାଲାଟ ପେପର ଦାବି କରେ ନାହିଁ, କିନ୍ତୁ ଯେତେବେଳେ ବିଜେପି ଜିତେ ସେତେବେଳେ କଂଗ୍ରେସ ଇଭିଏମ୍କୁ ଦାୟୀ କରେ। ଖର୍ଗେ କହିଛନ୍ତି ଯେ ଆମେ ବିଜେପିର ରଣନୀତି ଜାଣୁ, ସେମାନେ ଜାଣନ୍ତି କ'ଣ କରିବେ, କେଉଁଠାରେ ଏବଂ କିପରି କରିବେ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଇଭିଏମ୍ ସମ୍ପର୍କରେ କଂଗ୍ରେସ ସଭାପତି ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ସମ୍ପ୍ରତି ହରିୟାଣା ବିଧାନସଭା ନିର୍ବାଚନରେ ପରାଜୟ ପରେ ମଧ୍ୟ ନିର୍ବାଚନରେ ଅନିୟମିତତା ସମ୍ପର୍କରେ କଂଗ୍ରେସ ଆଲୋଚନା କରିଥିଲା, ଯାହା ନିର୍ବାଚନ ଆୟୋଗ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Rising Odisha.